କହୁଥିଲା କେପିର କୁଆଡେ ଗୋଟେ ପୁଅ ହେଇଛି, ଠିକ ମୋ ମୁହଁ ଭଳି ହେଇଛି। ଧନ୍ୟ ଲୋ କେପି, ଧନ୍ୟ। ସାର୍, ତତେ ମାନିବାକୁ ପଡିବ। ମାନିଗଲି ଲୋ କେପି, ସାର୍, ତତେ ମୁଁ ମାନିଲି। ଜନ୍ମ କରିଛୁ ସବୁ ମୋରି ଭଳିଆ ପୁଅ। ମାନିଲି, ମାନିଲି କେପି କଥା।
ତୁ ଏଠି କାହିଁକି ଆସିଛୁ?
ଚିହ୍ନି ପାରିଲୁ? ଚିହ୍ନି ପାରିଲୁ ମତେ?
ତୋ ଭଳି ରାକ୍ଷସକୁ ପୁଣି ମୁଁ ଚିହ୍ନି ପାରିବିନି? କାହିଁକି ଆସିଛୁ ତୁ?
ଏଇ କାଣା ହଉଛୁ ବା? କଣ ଜାଣିନୁ? ଏଇ ତୋତେ ଦେଲୁ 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 ଦେଲୁ, କାହିଁକି ଦଉଛୁ ଆଁ?
ତୋ ବେଳା ଖରାପ ପଡ଼ିଲାଣି। ମୁଁ ତତେ ସହଜରେ ଛାଡ଼ିବିନି, ଛାଡ଼ିବିନି ବୀରପ୍ପା।
ଏ ରେଡି, ରେଡି, ରେଡି।
ଘୋଷାରି ଘୋଷାରି କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ନେଇଯିବି। ତୋ ଦେହରୁ ବର୍ତ୍ତି ଓହ୍ଲାଇ ନେବି।
କାଇଁ ବା? ଏ ନାଇଁ, ଏଇ କାଇଁ ହଉଛୁ ଆ? କାଇଁ? ଏଇ ଯେ ସୁନ୍ଦରିଆ ଝିଅଟା ହେଇଛୁ, ତୋ ଚଣ୍ଡୀ ରୂପ ମତେ ଭଲ ଲାଗୁନି। ଆଁ? ଆରେ କାହିଁକି ଦଉଛୁ ଆ? କାହିଁକି? ଆଁ? ମୁଁ କାହିଁ ଆସିଛି ଜାଣିଛୁ? ଜାଣିନୁ? ଯାହା ଦେଇଥିଲି ତାହା ନବାକୁ ଆସିଛି।
ମାନେ?
ମାନେଟା କଣ ତୁ ବୁଝିପାରୁନୁ? ସବାଖିଆ କହୁଥିଲା ତୋର ଗୋଟେ ପୁଅଟେ ହେଇଛି, ସେ ପୁଅଟା ଠିକ ମୋ ମୁହଁ ଭଳି ହେଇଛି। ମୋ ପୁଅକୁ ଦେଲୁ, ଦେ, ମୋ ପୁଅକୁ ଦେଲୁ, ମୁଁ ଯିବି, ଦେଲୁ।
ତୋ ପୁଅ ବୋଲି କହିବାକୁ ତତେ ଟିକେ ଲାଜ ଲାଗୁନି?
କାହିଁକି ଲାଜ ଲାଗିବ? କାହିଁକି?
ଆଇନର ରକ୍ଷା କରି ଗୋଟେ କୁଆରୀ ଝିଅ ସହିତ ଏତେ ବଡ ସର୍ବନାଶ କରିସାରିବା ପରେ ପୁଣି ଆଜି ଆସିଛୁ ପୁଅ ନେବାକୁ?
ଏ, ତୁ କଣ ଭାବିଲୁ, ତୋ ପୁଅକୁ ନେଇକି ମୁଁ ବାପାର ପରିଚୟ ଦେବି? ସାର୍ ଯାଇକି ନୟାଗଡ଼ରେ ଆଧାର କାର୍ଡ ବନେଇବି? ଏ ନାଇଁ ଲୋ, ତୋରି ପୁଅକୁ ତୋରି ଆଖି ସାମ୍ନାରେ ମାରିଦେବି। ଭାଗବତରେ ପରା ଲେଖା ଅଛି, ଯେ ହେଲା ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମରି।
ବୀରପ୍ପା!
ମୁଁ ରେଡ୍ଡି, ରେଡ୍ଡି। ତୁ ଝିଅ ପିଲାଟାକୁ ନେଇ କୋର୍ଟ ଯିବୁ, ମୋ ତୋରୁ ବର୍ଦ୍ଦିଟା ଓହ୍ଲେଇ ଦେବୁ। ଆଲୋ, ସେଭଳି ଭୁଲ କରିବା ଲୋକ ଏଇ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି ଆଇଛି ମାନେ ଦବୁ ନା?
ନାଇଁ, ମୋ ପୁଅ ଦେହରେ ହାତ ଦେବାକୁ ଚେଷ୍ଟା କଲେ ମୁଁ ତ ତଣ୍ଟି ଗୋଳା କରି ରକ୍ତ ପିଇବି।
ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ଆମର ମୋର ବାପା ମୋର ଓଡ଼ିଆ ଘର ଦୁଆରେ ମୋର ପଢା ଥିଲା, ଏକଦମ କର୍ମ କରୁଛି। ଟଙ୍କା ଟଙ୍କା ପଛରେ ଯେ ମୁଁ ମରି, ସେଥିପାଇଁ ମୋ ଅମ୍ମା ମୋ ନାଁ ଦେଇଥିଲା ବୀରପ୍ପା ରେଡ୍ଡି। ମୋ ପୁଅକୁ ଦେ, ମୋ ପୁଅକୁ ଦେ, ପୁଅକୁ ଦେଲୁ, ପୁଅକୁ। ଆରେ ହେଇରେ, ମୋ ପୁଅ କାନ୍ଦିଲା।
ମୋ ପୁଅକୁ ଟିକେ ବଞ୍ଚେଇ ଦିଅ। ଆରେ ମୋ କଥା ଟିକେ ଶୁଣ। ମୋ ପୁଅଟାକୁ ଟିକେ ବଞ୍ଚେଇ ଦିଅ। ଏ ବାବୁଲା, ତୁ ମୋ ଡାକ ତମକୁ ଶୁଣୁନି। ମୋ ପୁଅଟାକୁ ଟିକେ ବଞ୍ଚେଇ ଦିଅ। ଭଲରେ କହୁଛି, ମୋ ପୁଅଟାକୁ ମତେ ଦେଇଦେ। ନହେଲେ ମୁଁ ବଳା କରି ସମସ୍ତଙ୍କୁ ଡାକିବି।
ଡାକୁନୁ, ଡାକ। ଚିତ୍କାର କଲେ, ଏ ବାବା, ମୋ ପୁଅକୁ ବୀରପ୍ପା ରେଡ୍ଡି ମାରି ଦଉଛି, ଧାଇଁ ଆସ। ଏ ଭାଇ, ମୋ ପୁଅକୁ ବୀରପ୍ପା ରେଡ୍ଡି ମାରି ଦଉଛି, ଧାଇଁ ଆସ। ଯା, ହେଲେ ତୋ ଡାକ କେହି ଶୁଣିବେନି। କାହିଁକି ଜାଣିଛୁ? ଆଜି ଆଦିବାସୀ ମାନେ ହାଣ୍ଡିଆ ପିଇ ମାଦଳ ନାଚ ନାଚୁଛନ୍ତି ରେ।
ଜାଣିପାରିଲୁ, ଏ ବୀରପ୍ପା କେତେ ଭୟଙ୍କର ତୁ ଜାଣିପାରିଲୁ? କାହିଁକି ନା ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ଆମର ଘରକୁ ଆମ ଓଡ଼ିଆ ରହି ମୋ ପ୍ରାଥମିକ କର୍ମ କରୁଛି। ଟଙ୍କା ଟଙ୍କା ପଛରେ ଯାଇ ମଣି ସିଏ ମମ୍ମା। ମୋ ନାଁ ଦେଇଥିଲା ବୀରପ୍ପା ରେଡ୍ଡି।
ଏ ଦାଦା, ଏ ଉଠ ରେ ଦାଦା, ଉଠ। ମୁଁ ତୋ ମା ଡାକୁଛି ରେ ଦାଦା। ଉଠି ଯା ରେ ଦାଦା, ତୁ ଉଠି ଯା ଦାଦା।
ନାନୀ, ନାନୀ ଭାଇ, ନାନୀ ଭାଇ, ଏ ନାନୀ, ମୋ ଭଣ୍ଡା ଲାଗି କି ଶାନ୍ତି ଦେ, କି ଶାନ୍ତି ଦେ ନାନୀ ଭାଇ।
ଜୁଗୁରୁ ରେ, ତୋ ପୁଅଟା ଆଉ ନାହିଁ ରେ ଜୁଗୁରୁ।
ଏ ନାନୀ, ତୋ ଭଣ୍ଡା କିସ ହେଲା ନାନୀ?
ମୋ ପୁଅଟାକୁ ସେ ମାରିଦେଲା ରେ।
ଏ ନାନୀ,
ମୋରି ଆଖି ସାମ୍ନାରେ ମୋ ପୁଅଟାକୁ ସେ ମାରିଦେଲା।
ନାନୀ,
ମୁଁ କିଛି କରିପାରିଲିନି ରେ ଜୁଗୁରୁ।
ନାନୀ ଭାଇ,
ମୋରି ଆଖି ଆଗରେ ମୋ ପୁଅଟାକୁ ସେ କଚାଡ଼ିଦେଲା।
ଏ ନାନୀ, ତୋର ଭଣ୍ଡାକୁ କିଏ ମାରିଛି ତୋ ନାନୀ?
ଜୁଗୁରୁ, ସେଇ ବୀରପ୍ପା ରେଡ୍ଡି, ସେଇ ରାକ୍ଷସ ମୋ ପୁଅଟାକୁ ମାରି ଦେଇଛି ରେ। ଜୁଗୁରୁ, ସେଇ ରାକ୍ଷସ ମୋ ପୁଅଟାକୁ ମୋରି ଆଖି ଆଗରେ କଚାଡ଼ି ଦେଲା ରେ। ମୁଁ କିଛି କରିପାରିଲିନି ରେ, କିଛି କରିପାରିଲିନି।
ନାନୀ, ଏ ନାନୀ, ସେ ଶିଶୁଟାକୁ ମାରିଦେବେ କାହିଁକି ରେ?
ଏଇ ରାକ୍ଷସଟା ମୋ ପୁଅକୁ ମାରି ଦେଇଛି। ସେଇ ରାକ୍ଷସଟା ମାରି ଦେଇଛି ମୋ ପୁଅକୁ।
ଏ ଶଳା, ତୁଇ ଆମକୁ ବହୁତ ହଇରାଣ କଲୁ ରେ। ମୁଁ ଇ ପାଖେ ଚାଲିଯିବି ରେ, ତୋତେ ମାରିଲେ ଦେବେ, ମାରିଲେ ଦେବେ।
କୁହନ୍ତୁ ଆଜ୍ଞା, ତାକୁ କାହିଁ ମାରୁଛନ୍ତି ଆଜ୍ଞା? ମୁଁ ପୁରା ନିଜେ ଚକ୍ଷୁ ଆଗରେ ପୁରା ଜଳ ଜଳ କରିକି ଦେଖିଛି। ଆରେ ଜୁଗୁ, ଏ ଜୁଗୁ, ତୁ ଏତେ ବେଶୀ ତୁ ଏ ନୃଶଂସଟା, ଏ ନିଷ୍ପାପ ଶିଶୁଟା ତୋର କଣ କରିଥିଲା ରେ? ତୁ ତାକୁ କାହିଁ ମାରିଦେଲୁ?
ଏ ଚିନ୍ତାମଣି,
ସାର୍, ସାର୍, ମୋ ନେଇଛି ମୋରି ଆଖିରେ ଇଏ ମାରିଗଲା।
ଏ ଚିନ୍ତାମଣି, ଯେତେବେଳେ ମିଛ କଥା କହିବେ ତୋ ଉପରେ ଗାଡ଼ି ଚଢିଯିବ ରେ।
ସାର୍, ଏ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରେ କଣ ଝଗଡ଼ା ଝାଟି ଆରମ୍ଭ ହେଲା। ଖାଲି ଜୁଗୁରୁ କହୁଥାଏ, ଖାଲି ଏ ପୁଅଟା ମୋର ନୁହଁ। ହଁ, ଆପଣ ତ ନାଁ ଆଉ ହଁ ରହିଲା ରହିଲା, ଏ ଚଣ୍ଡାଳ ମୁଣ୍ଡକୁ କଣ ନା ଲୁଟିଲା। ସିଧା ଛୁଆଟାକୁ ତା କୋଳରୁ ଆଣି କଷ କଚାଡା ଭଳିଆ କଚାଡ଼ି ଦେଲା।
ଏ ସମାଜ ଚିନ୍ତାମଣି, କି ମିଛ କହିଲେ ରେ? ତୋ ଉପରେ ଗାଡ଼ି ଚଢି ଉଠିବ ରେ। ତୁ ମିଛ କଥା କହନି।
ମୁଁ କାହିଁ ମିଛ କହିବି ବେ? ମୋ ରାସ୍ତା ଯାଇ।
ଏ ଜୁଗୁରୁ, ଆରେ ତୁ ଯେତେ ଚିତ୍କାର କଲେ ବି ତୋ କଥା କେହି ଶୁଣିବେନି ରେ, କେହି ଶୁଣିବେନି ତୋ କଥା। ଏଠି ଧର୍ମ ନାହିଁ, ଠାକୁର ଫାକୁର କେହି ନାହାନ୍ତି। ଦେଖ
ଶୁଣ, ଏଠି ଯାହା ସବୁ କହିଲୁ, କୋର୍ଟରେ ଯାଇକି ସେୟା କହିବୁ।
ନାଇଁ।
କାହିଁକି?
ମୁଁ ଆଉ ଯିବି।
କଣ ପାଇଁ?
ନାଇଁ ଆଜ୍ଞା, ମୁଁ ଯିବି ନାଇଁ। ଏଇ ମରଣ କେସଟା ଦେଖିଲି ଯେମିତି ମୋ ଦେହ ଭାଇ ପକ ପକାଇ ଦଉଛି। ମୁଁ ଆଉ ରହିବି ନାହିଁ। ଯାହା କହିବି ସତ କହିବି ଆଜ୍ଞା, ମୁଁ ଚାଲି।
ଶୁଣ, ଶୁଣ।
ତୁମି ତ କହିବି ଜାଣିବେ ଏ ଜିଲ୍ଲା ତମେ ଗାଡ଼ି ଗାଡ଼ି କରୁଥିବ।
ଏଇ ଯୁଗରୁ ସେ ସୌଭାଗ୍ୟଟା ମିଛ କହିଲାରେ। ମୋରି ଆଖିରେ ଏଇ ରାକ୍ଷସଟା ମୋ ପୁଅକୁ କଚାଡ଼ି ମାରିଦେଲା। ମୁଁ କିଛି କରିପାରିଲିନି ରେ ଜୁଗୁରୁ, କିଛି କରିପାରିଲିନି।
ଏଇ, ସାର୍, ଧର୍ମ ସହିବ ବେ। ସାର୍, ମୋ ନାଁରେ ତୁ ମିଛ କହୁଛୁ। ଧର୍ମ ସହିବ, ସାର୍, ଗାଡି ଚଢିଯିବ ତମ ଉପରେ। ଗାଡି ଶଳା ଚଢିକି ମରିବ ଶଳା, ମୋ ନାଁରେ। ଏଇ ଚୋରା, ତୁ ଏଇଟା ବିଶ୍ୱାସ, ଏଇଟା ବିଶ୍ୱାସ ତୁ ନିଷ୍ପାପ ଛୁଆଟା, ଦୁନିଆର ହାଲଚାଲ କିଛି ଜାଣିନି। ସେ ତୁ ମାରିଦେଲୁ, ମାରିଦେଲୁ। ଧର୍ମ ସହିବନି ରେ, ଗାଡି ଚଢିଯିବ ଶଳା, ମରି।
ଏଇ, କାହା କହୁଛି? ବନ୍ଦ କର ତୁ।
ଧୀରେ ମୋ ଭାଇଟା ମରିକି ସ୍ୱର୍ଗରେ ଅଛି। ତାରି କଥାଟା ଆଜି ଭାରି ମନେ ପଡୁଥିଲା। ମୋ ଭାଇ କହୁଥିଲା, ମଣିଷ ମାରିଲେ ପାର ଅଛି, ଗୋରୁ ମାରିଲେ ପାର ଅଛି, ହେଲେ ବାଳୁତ ମାରିଲେ ଅଇନରେ ପଡ଼ିବ। ନାନୀ, ତୁଇ ତ ବାଳୁତ ମାରିଛି, ତୁ ପୁରା ବାସି ହେଇଗଲେ ତୁଇ ଜମା କାନ୍ଦିବୁନି, ଜମା ମନ ଦୁଃଖ କରିବୁନି। ତୁଇ ଜମା କାନ୍ଦିବୁନି ନାନୀ ରେ।